I, Dr. Menaka Guruswamy, having been elected a member of the Council of States, do swear in the name of God that I will bear true faith and allegiance to the Constitution of India as by law established, that I will uphold the sovereignty and integrity of India, and that I will faithfully discharge the duty upon which I am about to enter.
Bharat ଇତିହାସରେ ପ୍ରଥମ ସାଂସଦ ଭାବେ ଶପଥ ନେଇଛନ୍ତି ଜଣେ ସମଲିଙ୍ଗୀ। ରାଜ୍ୟବାସୀଙ୍କ ସ୍ୱର ହେବେ, ସମଲିଙ୍ଗୀଙ୍କ ପାଇଁ ଲଢ଼ିବେ। 6 ଏପ୍ରିଲରେ ରାଜ୍ୟସଭା ସାଂସଦ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ଟିଏମ୍ସିର ମେନକା ଗୁରୁସ୍ୱାମୀ, ଯାହାଙ୍କୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ତେବେ କିଏ ମେନକା? କାହିଁକି ଟିଏମ୍ସି ତାଙ୍କ ନାଁରେ ମାରିଥିଲା ମୋହର? ଦମ୍ଭର ସହ ରାଜ୍ୟସଭାରେ ଶପଥ ନେଉଥିବା ଇଏ ହେଉଛନ୍ତି ଡକ୍ଟର ମେନକା ଗୁରୁସ୍ୱାମୀ। ଦିନେ ଯେଉଁ ହାତ ସୁପ୍ରିମକୋର୍ଟରେ ସମ୍ବିଧାନର ପୋଥି ଧରୁଥିଲା ଆଉ ଅସହାୟଙ୍କ ସ୍ୱର ସାଜୁଥିଲା, ଆଜି ସେହି ହାତରେ ସଂସଦ ଭବନରେ ପଢ଼ୁଛନ୍ତି ପଦ ଓ ଗୋପନୀୟତାର ଶପଥ ପାଠ। ଏ ଯାତ୍ରା କିନ୍ତୁ ଏତେ ସହଜ ନଥିଲା। ସମାଜର ଟାହିଟାପରା, ଅନେକ ନିନ୍ଦା, ଏସବୁକୁ ପାଥେୟ କରି ସେ ବଢ଼ିଥିଲେ ଆଗକୁ। ଆଉ ତା ଭିତରେ ମିଳିଥିଲା ଆଇନଜୀବୀର ପରିଚୟ। ଆଉ ଏବେ କୋର୍ଟରୁ ସିଧା ସଂସଦ। ଆଇନର ଗଳିକନ୍ଦିରୁ ସେ ବାହାରି ସିଧା ପହଞ୍ଚିଛନ୍ତି ଗଣତନ୍ତ୍ରର ସର୍ବୋଚ୍ଚ ମନ୍ଦିରରେ। ଭାରତୀୟ ଇତିହାସରେ ପ୍ରଥମ ଥର ପାଇଁ ଜଣେ ସମଲିଙ୍ଗୀ ସାଂସଦଙ୍କ ପାଦ ପଡ଼ିଛି, ଯାହାକୁ ନେଇ ସମସ୍ତେ ଏବେ ବେଶ୍ ଗର୍ବିତ। ରାଜ୍ୟସଭାରେ ତୃଣମୂଳ କଂଗ୍ରେସର ପ୍ରତିନିଧିତ୍ୱ କରିବାକୁ ଯାଉଛନ୍ତି 51 ବର୍ଷୀୟା ମେନକା ଗୁରୁସ୍ୱାମୀ। ନଜର ପକାନ୍ତୁ ତାଙ୍କ ଶପଥ ଗ୍ରହଣର ସେଇ ଦୁଇ ପଦ କଥା, ଯାହା ସମସ୍ତଙ୍କୁ ଚକିତ କରିଦେଇଛି।
I, Dr. Menaka Guruswamy, having been elected a member of the Council of States, do swear in the name of God that I will bear true faith and allegiance to the Constitution of India as by law established, that I will uphold the sovereignty and integrity of India, and that I will faithfully discharge the duty upon which I am about to enter.
ମେନକା ଗୁରୁସ୍ୱାମୀ, ଏ ନାଁ ଆପଣ ନିଶ୍ଚୟ ଶୁଣିଥିବେ। 2018ରେ ଭାରତ ଇତିହାସରେ ପ୍ରଥମ ଥର ପାଇଁ 377 ଧାରା ଉଚ୍ଛେଦ ହୋଇଥିଲା ଆଉ ସୁପ୍ରିମକୋର୍ଟ ସମଲିଙ୍ଗୀ ସମ୍ପର୍କକୁ ସେ ଶିକୁଳିରୁ ମୁକ୍ତ କରିଥିଲେ। ସେ ଲଢ଼େଇର ମୁଖ୍ୟ ଥିଲେ ମେନକା ଗୁରୁସ୍ୱାମୀ। ସେ ବୋଷ୍ଟନର ରୋଡ୍ସ ସ୍କଲାର ଏବଂ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ ତଥା ହାର୍ଭାର୍ଡ ଲ ସ୍କୁଲ ଭଳି ପ୍ରତିଷ୍ଠିତ ବିଶ୍ୱବିଦ୍ୟାଳୟରୁ ପାଠ ପଢ଼ିଛନ୍ତି। ଆଉ ତାପରେ ସେ ଅବହେଳିତଙ୍କ ପାଇଁ ନିଜକୁ ସମର୍ପି ଦେଇଥିଲେ। ଖାଲି ଏତିକି ନୁହେଁ, ନିଜର ଦକ୍ଷତା ତଥା ସଫଳତା ପାଇଁ ଟାଇମ୍ସ ପତ୍ରିକାରେ 2019ରେ ସେ ବିଶ୍ୱର 100 ଜଣ ପ୍ରଭାବଶାଳୀ ବ୍ୟକ୍ତିଙ୍କ ତାଲିକାରେ ସ୍ଥାନ ମଧ୍ୟ ପାଇଥିଲେ। ରାଜନୈତିକ ମଇଦାନରେ ମଧ୍ୟ ତାଙ୍କର ବେଶ୍ ଦବଦବା ରହିଛି। ଟିଏମ୍ସିକୁ ସ୍ୱତନ୍ତ୍ର ପରିଚୟ ଦେବା ପାଇଁ ତାଙ୍କ ଅବଦାନ ବେଶ୍ ଗୁରୁତ୍ୱପୂର୍ଣ୍ଣ। ଏପ୍ରିଲ 2026 ସୋମବାର ସେ ରାଜ୍ୟସଭା ସାଂସଦ ଭାବେ ଦାୟିତ୍ୱ ଗ୍ରହଣ କରି ଏକ ଐତିହାସିକ ରେକର୍ଡ ସୃଷ୍ଟି କରିଛନ୍ତି। ଏଥର ସଂସଦରେ ସେ ସମଲିଙ୍ଗୀ ତଥା ନିଜ ରାଜ୍ୟବାସୀଙ୍କ ସ୍ୱର ସାଜିବେ ବୋଲି ସମସ୍ତେ ଆଶା ବାନ୍ଧିଛନ୍ତି। Bureau report, Odisha reporter.